ବିଦେଶ ମାଟିରେ ପାଳିତ ହୋଇଛି ଉତ୍କଳ ଦିବସ। ୟୁଏଇରେ ହର୍ଷୋଲ୍ଲାସର ସହିତ ଉତ୍କଳ ଦିବସ ପାଳନ କରାଯାଇଛି। ପ୍ରବାସୀ ଓଡ଼ିଆ ସଂଗଠନ ପକ୍ଷରୁ ସ୍ଥାନୀୟ ଗ୍ଲୋବାଲ ଇଣ୍ଡିଆନ ଇଣ୍ଟରନ୍ୟାସନାଲ ସ୍କୁଲରେ ଅନୁଷ୍ଠିତ ହୋଇଯାଇଥିଲା କାର୍ଯ୍ୟକ୍ରମ। ଭାରତୀୟ କନସୁଲ ପ୍ରେମଚାନ୍ଦ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏ ଅବସରରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଓଡ଼ିଶୀ ନୃତ୍ୟଗୁରୁ ଶାଶ୍ୱତ ଯୋଶୀଙ୍କ ଲାସ୍ୟକଳା ଏକାଡେମୀ ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରାଯାଇଥିଲା। ପରେ ପରେ କୁନି କୁନି ପିଲାମାନେ ଓଡ଼ିଶୀ ଏବଂ ଆଧୁନିକ ନୃତ୍ୟ ପରିବେଷଣ କରିଥିଲେ। ସେହିପରି ପଦ୍ମଶ୍ରୀ ଇଲିଆନା ସିତାରିଷ୍ଟ ମୀରା ଭଜନ ଉପରେ ଆଧାରିତ ଓଡ଼ିଶୀ ନୃତ୍ୟ ପରିଦର୍ଶନ କରିଥିଲେ, ପରିବେଷଣ କରିଥିଲେ। ଏହି ଅବସରରେ ଲାସ୍ୟକଳାର ଦଶମ ସଂସ୍କରଣ ଅନୁଷ୍ଠିତ ହୋଇଯାଇଥିବା ବେଳେ ସ୍ମରଣିକା ଓଡ଼ିଆ ସଂଯୁକ୍ତ ଆରବରୁ ପ୍ରଥମ ସପ୍ତମ ସଂସ୍କରଣ ଉନ୍ମୋଚନ କରାଯାଇଛି। କାର୍ଯ୍ୟକ୍ରମରେ ୟୁଏଇ ସମେତ ମଧ୍ୟପ୍ରାଚ୍ୟର 500 ପରିବାର ଯୋଗ ଦେଇଥିଲେ।
ତୁଳସୀକର ସମୀର।